ଭିକାରୀକୁ ଭିକ ଦେଲେ ଯିବାକୁ ପଡିବ ଜେଲ୍। ଏଣିକି ଭିକାରୀଙ୍କୁ ଭିକ ଦେବା ମନା। ନୂଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଆପଣଙ୍କର ଦାନ ଅଭ୍ୟାସ ପାଇଁ ଆପଣଙ୍କୁ ବାନ୍ଧିପାରେ ପୋଲିସ। ଯଦି ଭିକ ଦେବା ଜଣାପଡ଼େ, ଆପଣଙ୍କ ବିରୋଧରେ ନିଆଯିବ ଆକ୍ସନ। ହଁ ଆଜ୍ଞା, ଏଣିକି ଭିକାରୀଙ୍କୁ ଦେଇପାରିବେନି ଭିକ। ଭିକାରୀଙ୍କୁ ଭିକ ଦେଲେ ଆପଣଙ୍କୁ ପଡ଼ିପାରେ ମହଙ୍ଗା। କାରଣ ନୁଆ ବର୍ଷରୁ ଲାଗୁ ହେବ ନୂଆ ନିୟମ। ଭିକାରୀଙ୍କୁ ଭିକ ଦେଲେ ଆପଣଙ୍କ ବିରୁଦ୍ଧରେ ରୁଜୁ ହୋଇପାରେ ଏଫଆଇଆର୍। ଏମିତିକି ଆପଣ ଯାଇପାରନ୍ତି ଜେଲ୍। ସିଧାସଳଖ ହେଉ କିମ୍ବା ଲୁଚି ଛପିକି ଯଦି ଆପଣ ଭିକ ଦେଉଥିବେ, ଧରା ପଡ଼ିଗଲେ ଆପଣଙ୍କ ବିରୋଧରେ ନିଆଯିବ ବଡ଼ ଆକ୍ସନ। ହଁ ଦର୍ଶକ ବନ୍ଧୁ, ରାସ୍ତାରେ ହେଉ କିମ୍ବା ମନ୍ଦିରରେ ବସିଥିବା ଭିକାରୀଙ୍କୁ ଟଙ୍କା କିମ୍ବା ଖାଇବା ଦେଉଛନ୍ତି, ତାହେଲେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। ଆପଣଙ୍କ ଏହି ଦାନ ଅଭ୍ୟାସ ଆପଣଙ୍କୁ ପୋଲିସ କେସ୍ରେ ଫସାଇପାରେ। ନୂଆ ବର୍ଷରୁ ସରକାର ଏମିତି ନିୟମ ଆଣିବାକୁ ଯାଉଛନ୍ତି। ଯଦି କେହି ଭିକାରୀଙ୍କୁ ନୂଆ ବର୍ଷ ଠାରୁ ଭିକ ଦିଅନ୍ତି, ତାହେଲେ ସେମାନଙ୍କ ନାଁରେ ଏଫଆଇଆର ରୁଜୁ ହେବ। ଭିକ ମାଗିବା ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲଗାଇଛନ୍ତି ସରକାର। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ସରକାର ଏମିତି ଏକ ନିୟମ ଲାଗୁ କରିଛନ୍ତି। ଯଦି କେହି ଭିକାରୀଙ୍କୁ ଭିକ ଦେଉଥିବାର ଜଣାପଡ଼ିବ, ତାହେଲେ ସେହି ବ୍ୟକ୍ତି କିମ୍ବା ମହିଳା ବିରୋଧରେ ପ୍ରଶାସନ ପକ୍ଷରୁ ଏଫଆଇଆର ରୁଜୁ କରାଯିବ ବୋଲି ସିଧା ସିଧା ଉଲ୍ଲେଖ ରହିଛି। ଏପରି ଏକ ନିୟମ ଶୁଣିବା ପରେ ଆପଣ ବି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହୋଇଯାଉଥିବେ ଆଉ ଏସବୁ ଭିକାରୀମାନଙ୍କ ପ୍ରତି ଅନ୍ୟାୟ ବୋଲି ଭାବୁଥିବେ। ହେଲେ ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ସେ ବିଷୟରେ ଆସନ୍ତୁ ଜାଣିବା। ଦେଶର ସବୁଠାରୁ ସଫା ସହର ମାନ୍ୟତା ପାଇଥିବା ମଧ୍ୟପ୍ରଦେଶର ଇନ୍ଦୋରଠାରେ ଏଭଳି ଏକ ନିୟମ ଲାଗୁ ହେବାକୁ ଯାଉଛି। ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଇନ୍ଦୋର ପ୍ରଶାସନ ଜାନୁଆରୀ 1ରୁ ନୂଆ ନିୟମ ଲାଗୁ କରିବେ। ତେବେ ଜିଲ୍ଲାପାଳ ଆଶିଷ ସିଂ ଏ ସମ୍ପର୍କରେ କହିଛନ୍ତି ଯେ ଇନ୍ଦୋରରେ ଭିକ ମାଗିବା ଉପରେ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ଲାଗିଛି। ଭିକାରୀ ଏବଂ ଭିକ ଦେଉଥିବା ଲୋକମାନଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହିତ ଇନ୍ଦୋରବାସୀଙ୍କୁ ଅନୁରୋଧ କରାଯାଇଛି ଯେ ଭିକ ଦେଇ ଏପରି ପାପର ଅଧିକାରୀ ହୁଅନ୍ତୁ ନାହିଁ। ତେବେ ଏଭଳି ଲୋକମାନଙ୍କୁ ଠକୁଥିବା ଭିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଏଭଳି ଏକ ଅଭିଯାନ ଆରମ୍ଭ କରାଯାଇଛି।